କରୋନା ମୁକାବିଲା ପାଇଁ ତୟାରୀ। ସ୍କୁଲରେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କୋଭିଡ କଟକଣା ଭିତରେ ପରୀକ୍ଷା କରିବାକୁ ପ୍ରସ୍ତୁତି। ସେପଟେ କାଲି ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେଶର ବିଭିନ୍ନ ହସ୍ପିଟାଲରେ ହେବ ମକଡ୍ରିଲ୍। ପୁରୀରେ ବିଜେଡିର 25 ବର୍ଷ ପୂର୍ତ୍ତି ସମାରୋହ। ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ତେର୍ଛା ବାଣ। ଧାମନଗର ପରାଜୟ ନେଇ କହିଲେ, ମଝିରେ ମଝିରେ ଅତି ବେଶୀ ସଫଳତା ମଣିଷକୁ ଅହଙ୍କାରୀ କରିଦିଏ, ପରାଜୟ ଦେଇଛି ଶିକ୍ଷା। ଏପଟେ ରାଜ୍ୟବ୍ୟାପୀ ବିଜେପିର ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସତ୍ୟାଗ୍ରହ। ପୁରୀରେ ପିହୁ ଓ ପରୀ ମାଙ୍କ ନ୍ୟାୟ ଭିକ୍ଷା। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ବିଭିନ୍ନ ମାମଲାରେ ନ୍ୟାୟରୁ ବଞ୍ଚିତ 30 ପୀଡ଼ିତ ପରିବାରର ବିକ୍ଷୋଭ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ପୂର୍ବରୁ ପୁରୀ ମେଡିକାଲ ଛକରେ ଛାତ୍ର ଓ ଯୁବ କଂଗ୍ରେସର ଆନ୍ଦୋଳନ। ମମିତା ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା 6 ଦିନରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ତଦନ୍ତ। 5 ଦିନ ହେଲା ଜେଲ୍ ଭିତରେ ଘଣ୍ଟା ଚକଟା ଚଳାଇଛି ତଦନ୍ତକାରୀ ଟିମ୍। ମହାଲିଙ୍ଗ ଯାଇ ଖୋଲତାଡ଼, ଏବେ ବି ସସ୍ପେନ୍ସ ଘେରରେ ଗୋବିନ୍ଦର ସୁଇସାଇଡ୍। ଧବଳେଶ୍ୱର ପୀଠକୁ ଶ୍ରଦ୍ଧାଳୁଙ୍କୁ ବାରଣ ପ୍ରସଙ୍ଗ। ମନ୍ଦିର ଛାଡ଼ି ରାସ୍ତାରେ ବସିଲେ ଧବଳେଶ୍ୱର ପୀଠର ପୂଜକ। ଝୁଲାପୋଲ ମରାମତି ପାଇଁ ଭକ୍ତଙ୍କ ପ୍ରବେଶ ଉପରେ ବଡ଼ଓଷାଠାରୁ କଟକଣା ଲଗାଇଛି ପ୍ରଶାସନ। ଶ୍ରଦ୍ଧାଳୁ ଆସୁନଥିବାରୁ ପ୍ରଭାବିତ ପୂଜକ ସମାଜ ପ୍ରତିବାଦରେ ରାସ୍ତାରେ ଆନ୍ଦୋଳନ। ପଞ୍ଜାବର ଅମୃତସର ନିକଟ ଭାରତ ପାକ୍ ସୀମାରୁ ଉଦ୍ଧାର ହେଲା ପାକିସ୍ତାନର କ୍ୱାଡକପ୍ଟର। ଚୀନ ନିର୍ମିତ କ୍ୟାମ୍ପରେ ଥିବା କ୍ୱାଡକପ୍ଟର ମିଳିବା ପରେ ବିଏସ୍ଏଫ୍ର ତନାଘନା। ଡ୍ରୋନ୍ ଦେଖିବା ପରେ ଗୁଳିମାଡ଼ କରିଥିଲା ବିଏସ୍ଏଫ୍। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ବମ୍ ସାଇକ୍ଲୋନ୍ ମାଡ଼ରେ ଘାଇଲା ଉତ୍ତର ଆମେରିକା। ଭୟଙ୍କର ବରଫ ଝଡ଼ କୋପରେ ଗଲାଣି 31 ଜୀବନ। -45 ଡିଗ୍ରୀ ତାପମାତ୍ରା ତଳେ ୟୁଏସ୍ଏ, କାନାଡା, ମେକ୍ସିକୋ। ଦୁର୍ବିପାକ ଯୋଗୁଁ ଗମନାଗମନ, ବିମାନ ସେବା, ବିଦ୍ୟୁତ୍ ସରବରାହ ଠପ୍।